ଜୈବ ବିବିଧତାରେ ପରିପୂର୍ଣ୍ଣ ଭିତରକନିକା। ଭିତରକନିକାର ହେନ୍ତାଳ ବଣ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଏହି ଜଙ୍ଗଲକୁ ମଧ୍ୟ ମିନି ଆମାଜନ ବୋଲି କୁହାଯାଏ। ମାତ୍ର ସରକାରୀ ତଥ୍ୟରେ ହେନ୍ତାଳ ବଣ ବଢ଼ୁଛି ଯେତିକି, ତାଠୁ ଅଧିକ ଧ୍ୱଂସ ପାଉଛି। ଏହାର କାରଣ କ'ଣ? ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
କେନ୍ଦ୍ରାପଡ଼ା ଜିଲ୍ଲା ଏକ ବାତ୍ୟାପ୍ରବଣ ଜିଲ୍ଲା। ବର୍ଷର ଅନେକ ସମୟରେ ଲଘୁଚାପ ଜନିତ ବାତ୍ୟା ହୋଇଥାଏ ଜିଲ୍ଲାରେ। 1971, 1982, 1999ର ପ୍ରଳୟଙ୍କାରୀ ମହାବାତ୍ୟା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହି ହେନ୍ତାଳ ବଣ ହିଁ କେତେକାଂଶରେ ସୁରକ୍ଷା ଦେଇଥିଲା। ଫଳରେ ଅନେକ ଧନଜୀବନ ଏହି ବିପର୍ଯ୍ୟୟରୁ ରକ୍ଷା ପାଇଯାଇଥିଲା। 1971 ମହାବାତ୍ୟା ପରେ 1972 ଏପ୍ରିଲ 4ରେ ଭିଏତନାମର ଏକ ଗବେଷଣାକାରୀ ଦଳ ପହଞ୍ଚି ସମୁଦ୍ର କୂଳରେ 1 କିଲୋମିଟର ବ୍ୟାପୀ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ପରାମର୍ଶ ଦେଇଥିଲେ। ଏହାସହ ବାତ୍ୟା ପରେ ହେନ୍ତାଳ ଜଙ୍ଗଲ ସୁରକ୍ଷା ଓ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ବଜେଟରେ ବ୍ୟୟବରାଦ କରାଗଲା। ପ୍ରତିବର୍ଷ ନାଁକୁ ମାତ୍ର ଲୁଣା ଜଙ୍ଗଲ ବୃଦ୍ଧି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ମାତ୍ର ଆଜି ବି ବଙ୍ଗୋପସାଗରରେ କୂଳ ମୁକୁଳା ପଡ଼ିଛି। ଏବେ ବି ଅନେକ ନଦୀପଠା, ସମୁଦ୍ର ମୁହାଣରେ ସ୍ଥାନେ ସ୍ଥାନେ ପ୍ରାକୃତିକ ଭାବେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଉଛି। ବନ ବିଭାଗର ବ୍ୟୟବରାଦରେ କୃତ୍ରିମ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଉଥିଲେ ବି ଜଙ୍ଗଲ ବୃଦ୍ଧି ପାଉନି, ଯାହାକୁ ନେଇ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସ୍ଥାନୀୟ ଲୋକେ ଲୁଣା ଜଙ୍ଗଲର ଉପକାରିତାକୁ ନେଇ ସଚେତନ ହେଉଛନ୍ତି। ଜଙ୍ଗଲ ସୃଷ୍ଟି ପାଇଁ ନିଜର ପୈତୃକ ଜମି ଲୁଣା ବନ ବିଭାଗକୁ ଦାନ କରିଛନ୍ତି। ସେହି ସ୍ଥାନରେ ହେନ୍ତାଳ ବଣ ସୃଷ୍ଟି କରୁଛି ବନ ବିଭାଗ, ଯେଉଁଠି ନଦୀ ଓ ସମୁଦ୍ରର କରାଳ ଗ୍ରାସରେ ଉଜୁଡ଼ି ଯାଉଛି ହେନ୍ତାଳ ବଣ।
ଦେଖନ୍ତୁ, ଯେଉଁଠି ପ୍ରକୃତିର ତାଣ୍ଡବ ଘଟୁଛି ସେ ଜାଗାରେ ମଣିଷର କୌଣସି ସାଧନ ନାହିଁ, ତାକୁ ବଞ୍ଚେଇବାର ଉପାୟ ମଧ୍ୟ ନାହିଁ। ଏଇଥିପାଇଁ ତ ସିଏ କରାଳ ଦୃଶ୍ୟ ଯେଉଁଟା ମହାବାତ୍ୟା ହେଇଥିଲା 99 ମସିହାରେ ବା ଯେତେ ସାଇକ୍ଲୋନ୍ ହେଇଛି, 71 ମସିହା 1971ରେ ବି ମଧ୍ୟ ଗୋଟେ ବହୁତ ବଡ଼ ବାତ୍ୟା ହେଇଥିଲା। ତ ସେ ସବୁ କ୍ଷେତ୍ରରେ ସେଇଟା ଗ୍ୟାପ୍ରେ ହୁଏ, ଯେଉଁଟାକି 20 ବର୍ଷ 15 ବର୍ଷ ଗ୍ୟାପ୍ରେ ଆସୁଛି। ତା ପୂର୍ବରୁ ଯଦି ଆମେ କିଛି ମ୍ୟାଙ୍ଗ୍ରୋଭ ଲୁଣା ଜଙ୍ଗଲ ଅଭିବୃଦ୍ଧି ବା ତା ପୁନରୁଦ୍ଧାର କରିଚାଲିଥିବା, ତାହେଲେ ଆମେ ସେ ପ୍ରାକୃତିକ ବିପର୍ଯ୍ୟୟରୁ ନିଶ୍ଚିତ ଆମକୁ ସେ ଲାଇଫ୍ ଜ୍ୟାକେଟ୍ ଭଳିଆ ଯେଉଁଟାକି ସୁରକ୍ଷା କବଚ ହେଇକି ଆମ ସାମ୍ନାରେ ଠିଆ ହେବ।
ଆମେ ଦାନ କରୁଛୁ ଜମି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାନ କରୁଛୁ। ନିଜ ମୋର ନିଜ ଜମି 2 ମାଣ ଦେଇଥିଲୁ। ଆଜି ଆମର ଥିଲା ଆର୍ଦ୍ରଭୂମି ବା ଆର୍ଦ୍ରଭୂମିରେ ସେଠି ଆଜି ମିଟିଂ କରିଥିଲେ ଏବଂ ସ୍ୱତନ୍ତ୍ର ସମସ୍ତଙ୍କ ଗାଁର ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ, ସମସ୍ତଙ୍କୁ ବୁଝା ହେଇଥିଲେ। ସେଠି ବି ଆଜି ସେଠି ସମ୍ବର୍ଦ୍ଧନା ଦିବସ ବି କରିଥିଲେ। ଯିଏ ଜମି ବି ଦେଇଛି ତାଙ୍କୁ ବି କିଛି ସହାୟତା ବି କରିଥିଲେ। କିନ୍ତୁ ସହାୟତାଟା ବଡ଼ କଥା ନୁହଁ, କିନ୍ତୁ ଜମିଟା ଆମର ଆମ ପାଇଁ ଲାଗୁଛି, ଜନହିତ ପାଇଁ ଲାଗୁଛି, ଜଙ୍ଗଲଟା ସୁରକ୍ଷିତ ଲାଗୁଛି। ବନ୍ୟା ବାତ୍ୟା ଭଲ ମନ୍ଦ ପାଇଁ ଜଙ୍ଗଲର ସୁରକ୍ଷିତ ପାଇଁ, ଆମର ସୁରକ୍ଷିତ ପାଇଁ, ପବ୍ଲିକ ଲୋକଙ୍କର ସୁରକ୍ଷିତ ପାଇଁ ଜଙ୍ଗଲ ଉପକୃତ ଲାଗୁଛି।
ବର୍ତ୍ତମାନ ସେ ଜଙ୍ଗଲ ଯଦି ଭିତରକନିକାକୁ ରକ୍ଷା କରିବାକୁ ଯାଇ ଯଦି ସେ ଜଙ୍ଗଲ ପାଖେ ପାଖେ ଯଦି ଲୋକମାନଙ୍କର ସହାୟତାରେ ଯଦି ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡୋନେଟ୍ କରାଯାଏ ନିଜସ୍ୱ ଜମିକି, ତାହେଲେ ବାହାର ପଟ ଜାଗାରେ ହେନ୍ତାଳ ବଣ ମଧ୍ୟ ହେଇପାରିବ ଏବଂ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ରହିଲା ମାନେ ଆମେ ବି ମଧ୍ୟ ସୁରକ୍ଷିତ ହେବୁ ଏବଂ ଆଗାମୀ ପିଢ଼ି ପାଇଁ ଆମର କିଛି ଅସୁବିଧା ହେବ ନା, ଆମେ ସମସ୍ତେ ସୁରକ୍ଷିତ ରହିବୁ।
ଲୋକାଲ ପିପୁଲ ମାନେ ବହୁତ ସଚେତନ ମ୍ୟାଙ୍ଗ୍ରୋଭ ବିଷୟରେ, ଯେଉଁଥିପାଇଁ କି ସେମାନେ ତାଙ୍କର ନିଜ ଜମି ଯେଉଁଟାକି ନଦୀ କୂଳିଆ ଜମି ଅଛି, ଯେଉଁଟା ସେମାନେ ଅଲଗା କିଛି କାମରେ ୟୁଜ୍ କରୁନାହାନ୍ତି, କିନ୍ତୁ ସେମାନେ ତାଙ୍କର ସେଇ ମୂଲ୍ୟବାନ ଜମିକୁ ଗଭର୍ଣ୍ଣମେଣ୍ଟକୁ ଡିପାର୍ଟମେଣ୍ଟକୁ ଦେଇ ଦେଇଛନ୍ତି ନୂତନ ମ୍ୟାଙ୍ଗ୍ରୋଭ ଫରେଷ୍ଟ କରିବା ପାଇଁ। ଆମେ ମଧ୍ୟ ତାକୁ ଟ୍ରାଏ କରିଛୁ ଏବଂ ଭଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଇଛି ଏବଂ ଆଗକୁ ମଧ୍ୟ ମାନେ ଯେତିକି ମ୍ୟାଙ୍ଗ୍ରୋଭ ଅଛି ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ଆଗକୁ ମଧ୍ୟ ବଢ଼ିବ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ହେନ୍ତାଳ ବଣ ବୃଦ୍ଧି ପାଇଛି। ମାତ୍ର ଜଙ୍ଗଲ ଯେତିକି ବୃଦ୍ଧି ପାଉଛି, ତାଠାରୁ ଅଧିକ ଧ୍ୱଂସ ହେଉଛି। ପେଣ୍ଠ, ଚିଞ୍ଚିରି ମୁହାଣ, ବରୁଣେଇ, ସାତଭାୟା, ହାବଳିଖଟି, ଏକକୁଳା ଆଦି ଅଞ୍ଚଳରେ ଜଙ୍ଗଲ ଧ୍ୱଂସାଭିମୁଖୀ ହୋଇଛି। ସମୁଦ୍ର ଗ୍ରାସ ଯୋଗୁଁ ସାତଭାୟାର 7ଟି ଗାଁ ଓ ନଦୀ ଗ୍ରାସ ଯୋଗୁଁ ଚାନ୍ଦି ବାଉଁଶମୂଳ ପଞ୍ଚାୟତର 12ଟି ଗାଁରୁ 6ଟି ଗାଁ ନଦୀ ଗର୍ଭରେ ଲୀନ ହୋଇଯାଇଛି। ପେଣ୍ଠଗାଁ ନିକଟରେ ସମୁଦ୍ର ମାଡ଼ି ଆସିବାରୁ କୂଳରେ ଜିଓଟ୍ୟୁବ୍ ନିର୍ମାଣ କରାଯାଇଛି। ମହାବାତ୍ୟାର କରାଳ ଗ୍ରାସରୁ ଅଳ୍ପକେ ବର୍ତ୍ତି ଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଏହାର ମୁଖ୍ୟ କାରଣ ହେଲା ହେନ୍ତାଳ ବଣ ପାଇଁ ସୁରକ୍ଷିତ ରହିଥିଲା କେନ୍ଦ୍ରାପଡ଼ା। ବାତ୍ୟା ପରେ ସରକାର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ସୃଷ୍ଟି ପାଇଁ ପରିକଳ୍ପନା କରିଥିଲେ, ତାହା କାର୍ଯ୍ୟକାରୀ ହୋଇନି। ବର୍ତ୍ତମାନ ଏହି ହେନ୍ତାଳ ଜଙ୍ଗଲ ଧ୍ୱଂସାଭିମୁଖୀ। ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ସମଗ୍ର ଆର୍ଦ୍ରଭୂମି ଅଞ୍ଚଳକୁ ଜବରଦଖଲ କରି ହଜାର ହଜାର ସଂଖ୍ୟାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଏପରିକି ଲୁଣା ଜଙ୍ଗଲ ଧ୍ୱଂସ କରି ଅନେକ ଚିଙ୍ଗୁଡ଼ି ଘେରି ନିର୍ମାଣ କରାଯାଇଛି। ଏନେଇ ପ୍ରଶାସନକୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଓଡ଼ିଶା ହାଇକୋର୍ଟ ତାଗିଦ କରିଛନ୍ତି। ମାତ୍ର ପ୍ରଶାସନ ନାଁକୁ ମାତ୍ର ଘେରି ଉଚ୍ଛେଦ କରି କାମ ସାରିଦେଉଛି। ଗୋଟେ ପଟେ ଚିଙ୍ଗୁଡ଼ି ଘେରି ବୃଦ୍ଧି ପାଉଛି, ଅନ୍ୟପଟେ ହେନ୍ତାଳ ଜଙ୍ଗଲ କ୍ଷୟ ହେବା ପରିବେଶ ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଭିତରକନିକାରେ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଛି। ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ଆହୁରି ହେନ୍ତାଳ ବଣ ସୃଷ୍ଟି କରାଯିବ।
ହେନ୍ତାଳ ବନ ସୃଷ୍ଟି କରାଯିବ, ସେ ପ୍ରୋଜେକ୍ଟ ତ ବର୍ତ୍ତମାନ ସରକାରୀ ନାଲିଫିତା ତଳେ ରହିଗଲା। ପରବର୍ତ୍ତୀ ସମୟରେ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ଅନେକ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ବିଶ୍ୱ ବ୍ୟାଙ୍କରୁ ମଧ୍ୟ ବହୁ ଅର୍ଥ ଆସୁଛି ଯେ ଜୀବନ ଜୀବିକା ଯେହେତୁ ଭିତରକନିକା ପ୍ରାକୃତିକ ବିପର୍ଯ୍ୟୟର ପ୍ରାଚୀର ଭାବରେ, ଗୋଟେ ସବୁଜ ପ୍ରାଚୀର ଭାବରେ ଛିଡ଼ା ହେଇଛି, ତେଣୁ ତାର ସୁରକ୍ଷା ପାଇଁ ବନ ବିଭାଗ ଯେଉଁ କାର୍ଯ୍ୟକ୍ରମ ନେବା କଥା ତାହା ସେତେ ଆଖିଦୃଶିଆ ନେଇପାରୁନାହିଁ, ଯେଉଁଠି କର୍ମଚାରୀର ଅଭାବ ରହିଛନ୍ତି ଏବଂ ଯେଉଁ ଜାଗାରେ ହେବା କଥା ବନୀକରଣ ତାହା ହେଇପାରୁନାହିଁ।
କନିକାରେ ଯେଉଁ ସବୁ ଲୁଣା ଜଙ୍ଗଲ ବୃଦ୍ଧି ପାଇଁ ଯେତେବେଳେ ବହୁତ ସଂସ୍ଥା ସବୁ ଆସିକରି ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କାର କାମ ଏଠି କରୁଛନ୍ତି, ଯେଉଁମାନେ ସେମାନଙ୍କର ସେମାନେ ମାନେ ପଇସା ଆଣୁଛନ୍ତି, କୋଟି କୋଟି ଟଙ୍କା ଆଣୁଛନ୍ତି, ସେ କୋଟି କୋଟି ଟଙ୍କାକୁ ସେମିତି କେମିତି ଖର୍ଚ୍ଚ କରାଯାଉଛି ତାକୁ ତଦାରଖ ସରକାର କରନ୍ତୁ। ସେ ପଇସା ପ୍ରକୃତରେ କେତେ ଖର୍ଚ୍ଚ ହେଉଛି, କୁଆଡ଼େ ଖର୍ଚ୍ଚ ହେଉଛି। ଏବଂ ଯେତେବେଳେ ଯେଉଁ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ ଯେଉଁ ଅଗରନାସୀ ଦ୍ୱୀପ ଉଡ଼ିଗଲା ଏବଂ ବର୍ତ୍ତମାନ ସାତଭାୟା ଉପରେ ମାଡ଼ ହେଉଛି ଏବଂ ସାତଭାୟା ଲୋପ ପାଇଗଲା ଏବଂ ଭିତରକନିକା ଉପରେ ମାଡ଼ ହେବ। ତେଣୁ ବର୍ତ୍ତମାନ ଗୋଟେ ବିପୁଳ ଜଙ୍ଗଲର ଆବଶ୍ୟକତା ଆନ୍ତରିକତାର ସହିତ ତଟ ପାଖରେ ରହିବାର ଅଛି। ଯେଉଁଠି ଖାଲି ଜାଗା ଅଛି ସେଗୁଡ଼ା କରାଯାଉ। ଏବଂ ଏଇ ଯେଉଁ ଆମେ ଦେଖିଛୁ ଯେ ଆମର ଇଣ୍ଡିଆ ସର୍ଭେରେ ଦେଖାଯାଇଛି ଯେ କେବଳ ଭାରତବର୍ଷରେ ଭିତରକନିକାରେ ହିଁ ଜଙ୍ଗଲ ବଢ଼ିଛି ଏବଂ ଏଟାକୁ ଆହୁରି ଲୋକାଭିମୁଖୀ କରାଯାଉ। ଲୋକମାନେ ମଧ୍ୟ ସବୁ କନସିୟସ୍ ହେଲେଣି।
ଉପକୂଳର ସବୁଜ ପ୍ରାଚୀର ଏହା କ୍ରମେ ବୃଦ୍ଧି ପାଉଛି, ଏଇଟା ଗୋଟେ ଭଲ ଲକ୍ଷଣ। 201 ବର୍ଗ କିଲୋମିଟର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସେନ୍ସସ୍ ହେଲା, ସେ ସେନ୍ସସ୍ରେ 209 ବର୍ଗ କିଲୋମିଟର ଭାବରେ ଏହା ବର୍ତ୍ତମାନ ବିସ୍ତାରିତ ହେଇଛି, ଯେଉଁଟାକି ଆମର ନ୍ୟାସନାଲ୍ ଫରେଷ୍ଟ ସର୍ଭେରେ ପ୍ରକାଶିତ ହେଇଛି। ବିଶେଷଜ୍ଞମାନେ କହୁଛନ୍ତି ବିଶ୍ୱ ତାପନ କାରଣରୁ, ଜଳବାୟୁ ପରିବର୍ତ୍ତନ କାରଣରୁ ସମଗ୍ର ଉପକୂଳ ସମଗ୍ର ବିଶ୍ୱରେ ଦିନେ ସଲିଳ ସମାଧି ଲାଭ କରିବ ଏବଂ ସେଥିରୁ ଆମେ ମଧ୍ୟ ବର୍ତ୍ତିଯିବା ନାହିଁ। ଆମେ ତେଣୁ ଉପକୂଳକୁ ସୁରକ୍ଷା ଦେବା ପାଇଁ ହେଲେ ମ୍ୟାଙ୍ଗ୍ରୋଭକୁ ବଢ଼ାଇବାକୁ ପଡ଼ିବ, ମ୍ୟାଙ୍ଗ୍ରୋଭକୁ ବିସ୍ତାରିତ କରିବାକୁ ପଡ଼ିବ, ମ୍ୟାଙ୍ଗ୍ରୋଭକୁ ବୃଦ୍ଧି କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ବନ ବିଭାଗ ପ୍ରଚେଷ୍ଟା ରଖିଛି ଏବଂ ଭିତରକନିକା ଅଭୟାରଣ୍ୟ ଭିତରେ ମେଟା ନର୍ସରୀ ମଧ୍ୟ କରିଛି।
ଆପଣମାନେ ଦେଖିଥିବେ ଆମର ଯେଉଁ 2021ର India State of the Forest report ଅଛି ସର୍ଭେ ଅଫ୍ ଇଣ୍ଡିଆର, ତାକୁ ନେଇକି ଆମେ ଦେଖିଲେ ପାଖାପାଖି ଭିତରକନିକାରେ 209 ବର୍ଗ କିଲୋମିଟର ଆମର ହେନ୍ତାଳ ବନ ଅଛି। ତ ଇଏ ଯେଉଁ ହେନ୍ତାଳ ବନ ଅଛି ପୁରା କେନ୍ଦ୍ରାପଡ଼ା କୋଷ୍ଟରେ ବି ଅଛି, ତାପରେ ଜଗତସିଂହପୁର କୋଷ୍ଟରେ ବି ପାଖାପାଖି 8 କିଲୋମିଟର ସ୍କୋୟାର କିଲୋମିଟର ଆମର ହେନ୍ତାଳ ବନ ଅଛି और କ୍ୟାଜୁରିନା ବି ତା ଭିତରେ କିଛି ଅଛି। ତ ମେନଲି ଆପଣ ଯେଉଁ ଦେଖିଥିବେ ସାତଭାୟା ସେପଟେ ଆମର ଯେଉଁ ଇରୋଜନ୍ ହେଉଥିଲା, କୋଷ୍ଟାଲ ଇରୋଜନ୍ ହେଉଥିଲା, ତାକୁ ନେଇକି ଆମର ସେଇ ଜାଗାରେ ବହୁତ ପ୍ଲାଣ୍ଟେସନ୍ ଇନିସିଏଟିଭ୍ ନିଆଯାଇଛି। ଆମେ ପର୍ଟିକୁଲାରଲି ହେନ୍ତାଳ ବନ ପ୍ଲାଣ୍ଟେସନ୍ ଫୋକସ୍ କରିଛୁ ଯେଉଁ ଯେଉଁ ଜାଗାରେ ପସିବଲ୍ ଅଛି। और କିଛି ଜାଗାରେ ଯେଉଁଠି ପସିବଲ୍ ନଥିଲା ଆଗରୁ ସେଇଠି କ୍ୟାଜୁରିନା କିଛି କରାଯାଇଛି, ପରନ୍ତୁ ସେଇଟା ବି ପ୍ରାୟ ଏବେ ଯେହେତୁ ସେଇଟା ଇରୋଜନ୍ ହେଇକି ଆସିଲା, ସେ ଏବେ ପ୍ରାୟ ସମୁଦ୍ର ଭିତରେ ଲୀନ କରିଯାଇଛି।
ପରନ୍ତୁ ଯେଉଁ ବଞ୍ଚିଲା ଜାଗା ଅଛି, ସେଇଠି ଆମେ ଆମର ଇକ୍ରିକ୍ କରିକି ଗୋଟେ ପ୍ରୋଜେକ୍ଟ ଚାଲିଛି, ମାନେ Enhancing Climate Resilience of Indian Coastal Communities। ତା ଭିତରେ ଆମର ଗୋଟେ କମ୍ପୋନେଣ୍ଟ ଅଛି କି ହ୍ୟାବିଟାଟ୍ ରେଷ୍ଟୋରେସନ୍। ଯେଉଁ ଆମର କୋଷ୍ଟାଲ ଏରିଆ ଅଛି, ତାର ହ୍ୟାବିଟାଟ୍, ମାନେ ଯେଉଁ ଜଙ୍ଗଲ ଭିତରେ ଆମର ଧରନ୍ତୁ ହେନ୍ତାଳ ବନ ଅଛି, ତାର ମାନେ ଯେଉଁ ଅବସ୍ଥା ଅଛି, ତାକୁ କେମିତି ଭଲ, ମାନେ ହାଇ ଡେନ୍ସିଟି ଫରେଷ୍ଟ କେମିତି କନଭର୍ଟ କରିବା, ତାକୁ ନେଇକି ଆମର ଗୋଟେ ଇଏ ଚାଲିଛି।
ଜଳବାୟୁର ପରିବର୍ତ୍ତନ ପାଇଁ କୂଳ ଲଙ୍ଘୁଛି ସମୁଦ୍ର ଓ ନଦୀ। ଏହାକୁ ରୋକିବାକୁ ହେଲେ ବ୍ୟାପକ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବନ ବିଭାଗର ଉଦାସୀନତା ପାଇଁ ଏହା ଫଳପ୍ରଦ ହୋଇପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।